ବିରାଟ ଗମ୍ଭୀରଙ୍କ ବାଗଯୁଦ୍ଧ ବଢୁଛି। ଦୁଇ ବଡ଼ ଖେଳାଳିଙ୍କର ତିକ୍ତତା ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାର ପରିସର ମଧ୍ୟ ପାଲଟିଛି। ପଡ଼ିଆ ଭିତରେ ସୀମା ଲଙ୍ଘୁଛି ଖେଳାଳିଙ୍କ ବ୍ୟବହାର, ଯାହାର ଚିତ୍ର ଗତକାଲି ସାମ୍ନାକୁ ଆସୁଛି। ସୋମବାର ହୋଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ମଧ୍ୟରେ କଡ଼ା ଟକ୍କର। ଆଉ ମ୍ୟାଚ୍ ମଝିରେ ପ୍ରତିପକ୍ଷ ଖେଳାଳିଙ୍କ ସହିତ ମୁହାଁମୁହିଁ ହୋଇଥିଲେ ବିରାଟ କୋହଲି। ଆଉ ମ୍ୟାଚ୍ ଶେଷରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ତର୍କ ବଢୁଛି। ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବେଶ ବେଶ କିଛି ସମୟ ଧରି ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ଯୁକ୍ତି ତର୍କ ମଧ୍ୟ ହୋଇଥିଲା। ଦୁଇ ଟିମ୍ର ଖେଳାଳି, ଉଭୟ ବାଙ୍ଗାଲୋର ଏବଂ ଲକ୍ଷ୍ନୌର ଖେଳାଳି ଏବଂ ଅମ୍ପାୟାର ମାନେ ଦୁଇ ଖେଳାଳିଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ଏବଂ ଏହାପରେ ସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ଏହାର ପରିଣାମ ମଧ୍ୟ ଦୁଇ ଖେଳାଳିଙ୍କୁ ଭୋଗିବାକୁ ପଡ଼ିଛି। 100% ମ୍ୟାଚ୍ ଫି କଟାଯାଇଛି। ଏନେଇ ମଧ୍ୟ ଆଇପିଏଲ୍ ମିଡିଆ ଆଡଭାଇଜରୀ କରି ସୂଚନା ଦେଇଛି। କିନ୍ତୁ ଯେଉଁ ବ୍ୟବହାର ଏହି ଦୁଇ ଖେଳାଳି କରିଛନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ କେବଳ ଏଇ ଆଇପିଏଲ୍ରେ ନୁହେଁ, ପୂର୍ବ ଆଇପିଏଲ୍ରେ ମଧ୍ୟ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କର ବିବାଦ ସାମ୍ନାକୁ ଆସିଛି। ଆକ୍ରମଣାତ୍ମକ ମନୋଭାବ ପାଇଁ ଏହି ଦୁଇ ଖେଳାଳି ବେଶ ଜଣାଶୁଣା। ପଡ଼ିଆ ଭିତରେ କେମିତି ଏହି ଦୁଇ ଖେଳାଳି ମୁହାଁମୁହିଁ ହୋଇଛନ୍ତି, କେବଳ ଏଇ ଘଟଣା ନୁହେଁ, ପୂର୍ବରୁ ମଧ୍ୟ 2013 ମସିହାରେ ଏହି ଦୁଇ ଖେଳାଳି ମୁହାଁମୁହିଁ ହୋଇଥିଲେ, ଯାହାର ଚିତ୍ର ସାମ୍ନାକୁ ଆସିଥିଲା। ଆକ୍ରମଣାତ୍ମକ ମନୋଭାବ ପାଇଁ ଉଭୟ ବିରାଟ କୋହଲି ଏବଂ ଗୌତମ ଗମ୍ଭୀର ବେଶ ଜଣାଶୁଣା। ପଡ଼ିଆ ଭିତରେ ସେମାନେ ଆକ୍ରମଣାତ୍ମକ ମନୋଭାବ ଦେଖାନ୍ତି। 2013 ଆଇପିଏଲ୍ରେ ଭୟଙ୍କର ତିକ୍ତତା ଦେଖିବାକୁ ମିଳିଥିଲା, ଯେତେବେଳେ ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ। ସେତେବେଳେ କୋଲକାତା ନାଇଟ୍ ରାଇଡର୍ସ ଟିମ୍ର କ୍ୟାପ୍ଟେନ୍ ଥିଲେ ଗୌତମ ଗମ୍ଭୀର ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନେତୃତ୍ୱ ନେଉଥିଲେ ବିରାଟ କୋହଲି। ଏବଂ 2013ରେ ଯେତେବେଳେ ଏହି ଦୁଇଟି ଟିମ୍ ମଧ୍ୟରେ ମ୍ୟାଚ୍ ହେଉଥିଲା, ସେଇ ମ୍ୟାଚ୍ରେ ବିରାଟ କୋହଲିଙ୍କୁ ଆଉଟ୍ କରିଥିଲେ କୋଲକାତାର ବୋଲର ଲକ୍ଷ୍ମୀପତି ବାଲାଜୀ। ଏବଂ ଏହାପରେ ପଡ଼ିଆ ଭିତରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀର ମୁହାଁମୁହିଁ ହେବାର ଦେଖିବାକୁ ମିଳିଥିଲା। ଯେତେବେଳେ ଆଉଟ୍ ହୋଇ ପଡ଼ିଆ ବାହାରକୁ ଯାଉଥିଲେ ବିରାଟ କୋହଲି, ସେତେବେଳେ କୌଣସି କାରଣ ପାଇଁ ଉଭୟ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯୁକ୍ତିତର୍କ ହୋଇଥିଲା। ଏପରିକି ବେଶ କିଛି ସମୟ ପାଇଁ ମ୍ୟାଚ୍ ମଧ୍ୟ ବନ୍ଦ ହୋଇଥିଲା। ପରବର୍ତ୍ତୀ ସମୟରେ ଉଭୟ ଦେଶର ଖେଳାଳି ଏବଂ ଅମ୍ପାୟାର ମଧ୍ୟ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଖେଳାଳିଙ୍କ ବ୍ୟବହାର ପଡ଼ିଆ ଭିତରେ କେମିତି ହେବା ଦରକାର, ତାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗତକାଲିର ଘଟଣାକୁ କେମିତି ଦେଖୁଛନ୍ତି? ବୋଧହୁଏ କ୍ରିକେଟ ଇତିହାସରେ ଏମିତି ଘଟଣା ଆଗରୁ କେବେ ଦେଖିବାକୁ ମିଳୁନଥିବ ଯେ ତିକ୍ତତା ଏତେ ଉପରକୁ ଉଠିଯିବ, ତାହା ପୁଣି ଏଇ ଦୁଇ ବଡ଼ ଖେଳାଳିଙ୍କୁ ନେଇ।
ହଁ, ନିଶ୍ଚୟ, ଏଇଟା ଜେଣ୍ଟଲମ୍ୟାନ୍ସ ଗେମ୍ ଅଛି। ଏଭଳିଆ ବିହେଭିୟର ଆକ୍ଚୁଆଲି ଆଲାଉ ଉଚିତ କରିବା ଉଚିତ ନାହିଁ। ଆଉ ଏଇଟା ଖାଲି ଗୋଟେ କେସ୍ ନାହିଁ, ଏମିତି ବହୁତ ଆଗରୁ ବି ଏମିତି ବହୁତ କେସ୍ ଅଛି ଇଣ୍ଟରନ୍ୟାସନାଲ କ୍ରିକେଟରେ। ଯଦି ଜାଭେଦ ମିଆଁଦାଦ, ଡେନିସ୍ ଲିଲି, ଏମିତି ବହୁତ ଉଦାହରଣ ଅଛି କି ଇଣ୍ଟରନ୍ୟାସନାଲ କ୍ରିକେଟରେ ଏଇଭଳିଆ ଫାଇଟିଂ ହେଇଛି। କିନ୍ତୁ କାଲିକା ଯଦି ଆମେ ଦେଖିବୁ, ଏଇଟା ଭାରତରେ ମ୍ୟାଚ୍ ହେଉଛି, ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ପାର୍ଟିସିପେଟ୍ କରୁଛନ୍ତି ଆପଣଙ୍କ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ, ଇଣ୍ଟରନ୍ୟାସନାଲ ମିଡିଆ ତାକୁ କଭରେଜ କରୁଛନ୍ତି। ଏ ପର୍ଟିକୁଲାର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଏତେ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଅଛି, ୱାନ୍ ଅଫ୍ the biggest ଆପଣଙ୍କ ସ୍ପୋର୍ଟସର ଗୋଟେ ଇଭେଣ୍ଟଟା ହଉଛି। ତ ଏଇ ଜାଗାରେ ଆମ ଯୋଉ ପ୍ଲେୟାର ମାନେ ଦିଟା ଯାକ ଭାରତୀୟ ପ୍ଲେୟାର ଯୋଉଟା କରିଛନ୍ତି, ସେଟା ଠିକ ନୁହେଁ ଏଇଟା।
ତ ଭାରତୀୟ କ୍ରିକେଟ ବଦନାମ ହେଉଛି ନା ନାଇଁ?
ଅବଭିୟସଲି ବଦନାମ ହଉଛି। ଭାରତ ଗ୍ରାଉଣ୍ଡରେ ଯୋଉଟା ହଉଛି, ନିଶ୍ଚୟ ଏଟା ଅବଭିୟସଲି ବଦନାମ ହଉଛି। ଆଉ କୋଉଠି ନା କୋଉଠି ମତେ ଲାଗୁଛି ଏଇ ଯୋଉ 100% ଯୋଉ ଫାଇନ୍ କରିଛନ୍ତି ଫିସ୍ଟା, ଏଇଟା ମାନେ କିଛି ରଖୁନି, ପର୍ଟିକୁଲାରଲି ଏଇଭଳିଆ ପ୍ଲେୟାର ମାନଙ୍କୁ। ପର୍ଟିକୁଲାରଲି ସମସ୍ତେ ଜାଣିଛନ୍ତି କେତେ ଧନୀ ଅଛି, ତ କିଛି ଆମାଉଣ୍ଟ ତାଙ୍କର ଯଦି କଟିଯିବ, କିଛି ପ୍ରୋବ୍ଲେମ ତାଙ୍କୁ କିଛି ଫେସ୍ ହବନି। ଯଦି ମ୍ୟାଚ୍ ବ୍ୟାନ୍ କରାଯାଏ, ଯଦି ବିରାଟ କୋହଲିର ଗୋଟେ ଦିଟା ମ୍ୟାଚ୍ କି ଗୌତମ ଗମ୍ଭୀର ଗୋଟେ ଦିଟା ମ୍ୟାଚ୍ ପାର୍ଟିସିପେଟ୍ କରିବାକୁ ଦେବେନି, ତାହେଲେ ମତେ ଲାଗୁଛି କୋଉଠି ନା କୋଉଠି ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ କି ଏଭଳିଆ କଲେ ଆପଣଙ୍କର ବ୍ୟାନ୍ ହେଲେ ଆପଣ ପାର୍ଟିସିପେଟ୍ କରିପାରିବେନି।
ହଁ, କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଇଏ ଝଗଡ଼ା ମତେ କାଲି ମ୍ୟାଚ୍ ଭଳିଆ ଲାଗିଲାନି ଯେ ପୂର୍ବ ମ୍ୟାଚରେ ଯେଉଁ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ବାଙ୍ଗାଲୋର ଏବଂ ଲକ୍ଷ୍ନୌ, ଲକ୍ଷ୍ନୌ ସେଇ ମ୍ୟାଚଟିକୁ ଜିତି ନେଇଥିଲା ଏବଂ ସେତେବେଳେ ବିରାଟ କୋହଲି ଯେଉଁ ସବୁ ଆଚରଣ କରିଥିଲେ, ଗତକାଲି ମ୍ୟାଚରେ ମଧ୍ୟ ଆପଣ ଦେଖିଥିବେ ଯେ ଯେତେବେଳେ ଲକ୍ଷ୍ନୌର ଗୋଟେ ଗୋଟେ ୱିକେଟ ଯାଉଥିଲା, ସେତେବେଳେ ବିରାଟ କୋହଲି ମଧ୍ୟ ଗୌତମ ଗମ୍ଭୀରକୁ ଯେମିତି ସେ ଆଚରଣ କରିଥିଲେ, ଠିକ ସେମିତି ଆଚରଣ କରିଥିଲେ ପଡ଼ିଆ ଭିତରେ।
ଅବଭିୟସଲି, ତ ଆଗ ମ୍ୟାଚଟା ଯଦି ଯୋଉଟା ଲକ୍ଷ୍ନୌର ମ୍ୟାଚ୍ ହେଇଥିଲା, ସେଇଟା ଆପଣଙ୍କର ଇଏ ସରି କାଲକାଟା ଯୋଉଟା ହେଇଥିଲା, ଲକ୍ଷ୍ନୌ ଜିତିଥିଲେ। ଆଉ ଆପଣଙ୍କର ଇଏ ଯୋଉ ମ୍ୟାଚ୍, ଏଇ ଯୋଉ ମ୍ୟାଚଟା ଯୋଉଟା ହେଲା, ଏଇଟା ଆରସିବି ଜିତିଲା।
ତେଣୁ ଅବଭିୟସଲି ଗୋଟେ ଆପଣଙ୍କର ଏଇଟା ତାଙ୍କ ଭିତରେ ଟକରା ଟକରି ଆଗରୁ ମାନେ ଅଛି। ଆଉ ଯଦି ହିଷ୍ଟ୍ରିକୁ ଯଦି ଦେଖିବା, ନିଶ୍ଚୟ ବିରାଟ କୋହଲି ଗୌତମ ଗମ୍ଭୀର କେବେ ରିଲେସନ୍ସ ଭଲ ନଥିଲା ଆଗରୁ ବି। କାହିଁକି ବିରାଟ କୋହଲିର କମ୍ବିନେସନ୍ସ ତାଙ୍କର MS Dhoni ସାଙ୍ଗେ ଥିଲା, ଆଉ MS ଧୋନିର ରିଲେସନ୍ସ ବି ବୀରେନ୍ଦ୍ର ସେହବାଗ ଆଉ ଗୌତମ ଗମ୍ଭୀର କେବେ ବି ଭଲ ନଥିଲା। ତେଣୁ ସବୁବେଳେ ଆଙ୍କ ଭିତରେ ଟକରା ଟକରି ହୁଏ। ଆହୁରି ବହୁତ ଏମିତି ଏକ୍ସାମ୍ପଲ ଅଛି ଯୋଉଟା କି ଆମେ ବହୁତ ସର୍ଟ ଅଛି, ମୁଁ କହିପାରୁନି, ବଟ୍ ଏଇଟା ଏମିତି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପ୍ରାୟ ରହିଛି। ଗୌତମ ଗମ୍ଭୀର ସବୁବେଳେ ଭାବିଲେ କି 2007 ନିଅନ୍ତୁ, T20 world cup ନିଅନ୍ତୁ କି 2011 ୱାର୍ଲଡ କପ୍ ନିଅନ୍ତୁ, ସେ ଭଲ ରନ୍ କରିଥିଲେ। ଇନଫ୍ୟାକ୍ଟ 2011 97 ରନ୍ସ କରିକି ଭାରତ ଯୋଉ ବିଜୟ ଲାଭ କରିଥିଲା, ତାକୁ କିଛି ବେଶୀ ତାକୁ ପ୍ରମିନେନ୍ସ ମିଳିଲାନି MS ଧୋନିକୁ ଯେମିତି ମିଳିଲା। ତ ଏଇ ଯୋଉ ରିଲେସନ୍ସ କେମିତି ଯୋଉ ହେଇଛି, ଆଗ ପଛେ ହେଇଛି ନା, କୋଉଠି ନା କୋଉଠି ଏଇଟା ନିଶ୍ଚୟ ତାକୁ ଗୌତମ ଗମ୍ଭୀରକୁ ନିଶ୍ଚୟ ବହୁତ ବାଧିଛି। ଆଉ ସେଥିପାଇଁ ଯୋଉ ବିରାଟ କୋହଲିର ରିଲେସନ MS Dhoni ସାଙ୍ଗେ ଯୋଉ ଭଲ ଅଛି, ସେ ତାଙ୍କ ସାଙ୍ଗରେ ବି ସେଥିପାଇଁ ତାଙ୍କ ରିଲେସନସିପ ସବୁବେଳେ ଟିକେ ସାୱର ରହିଲା।
କିନ୍ତୁ ବିରାଟ କୋହଲିଙ୍କ ଆଚରଣକୁ ନେଇ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। କାଲି ମ୍ୟାଚରେ ମଧ୍ୟ ଆମେ ଯେମିତି ଦେଖିଲୁ ଯେ ପ୍ରତି ୱିକେଟରେ ସେ କେମିତି ଚିୟର କରୁଥିଲେ, କେମିତି ଆଚରଣ ତାଙ୍କର ରହୁଥିଲା। ମ୍ୟାଚ ଶେଷରେ ଯେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସବୁ ଖେଳାଳି ନର୍ମାଲ ରହିଥିଲେ, ସେତେବେଳେ ବିରାଟ କୋହଲିଙ୍କର ଆଚରଣ ଟିକେ ଅଲଗା ରହିଥିଲା ଏବଂ ନିକଟରେ ମଧ୍ୟ ସୌରଭ ଗାଙ୍ଗୁଲିଙ୍କ ସହିତ ତାଙ୍କର ତିକ୍ତତା ଦେଖିବାକୁ ମିଳିଥିଲା। ଇନଷ୍ଟାଗ୍ରାମରେ ମଧ୍ୟ ଦୁହେଁ ଦୁହିଁଙ୍କୁ ଅନଫଲୋ କରିଥିଲେ।
ନୋ ଡାଉଟ୍, ଆପଣ ବିରାଟ କୋହଲି ବହୁତ ଆଗ୍ରେସିଭ ପ୍ଲେୟାର ଅଛି, ବହୁତ ଆଗ୍ରେସିଭ ବ୍ୟାଟ୍ସମ୍ୟାନ ଅଛି। ଆଉ କୋଉଠି ନା କୋଉଠି ନିହାତି ଏଇ ଯୋଉ ଆଗ୍ରେସିଭନେସଟା ନିହାତି କିଛି ନା ବହୁତ ହେଲ୍ପ କରୁଛି। କିନ୍ତୁ କାଲିକା ଯଦି ଆମେ ମ୍ୟାଚ୍ ଦେଖିବୁ, ତାକୁ ଦିଥର ଆପଣ ନବୀନ ଉଲ ହକ୍ ଯେ ଅଛି, ଆଫଗାନିସ୍ତାନ ପେସ୍ ବୋଲର, ସେ ତାକୁ ଇନଷ୍ଟିଗେଟ୍ କଲେ। ସେ ଦିଥର ଇନଷ୍ଟିଗେଟ୍ କଲେ ଆଉ ସେଥିପାଇଁ ସେ ରାଗିଗଲେ। ଆଉ ସେଥିପାଇଁ ମତେ ଲାଗୁଛି କାଲିକା ଯୋଉ ଇଭେଣ୍ଟଟା ଯୋଉ ବ୍ଲୋ ହେଲା, ୱାନ୍ ଅଫ the reason ଅଛି କି ନବୀନ ଯୋଉ ଅଛି ତାକୁ 50% ତାକୁ ଫାଇନ୍ ହେଇଛି। କୋଉଠି ନା କୋଉଠି ଲାଗୁଛି ତାକୁ ମଧ୍ୟ 100% ଫାଇନ୍ ହବା ଉଚିତ।
ଓକେ, କିନ୍ତୁ କାଲି ମ୍ୟାଚରେ ଗୋଟେ ଏମିତି ସ୍ଥିତି ଆସିବାର ନଥିଲା, କାରଣ ଝଗଡ଼ା ତ ପ୍ରଥମେ ହୋଇଥିଲା ମହମ୍ମଦ ସିରାଜ ଏବଂ ନବୀନ ଉଲ ହକଙ୍କ ଭିତରେ, ଯେତେବେଳେ 17ତମ ଓଭର ଲାଷ୍ଟ ବଲରେ ଡଟ୍ ବଲ୍ ହୋଇଥିଲା ଏବଂ ବଲକୁ ଥ୍ରୋ କରିଥିଲେ ମହମ୍ମଦ ସିରାଜ ନବୀନ ଉଲ ହକ ଆଡ଼କୁ। କିନ୍ତୁ ତାପରେ ବିରାଟ କୋହଲି ସେଠି ଇଣ୍ଟରଫିୟର କରିକି ଝଗଡ଼ା କରୁଥିବାର ଦେଖିବାକୁ ମିଳିଲା।
ଅଫକୋର୍ସ, ଦେଖନ୍ତୁ, ଏଇ ଯୋଉ ମ୍ୟାଚଟା ବହୁତ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଅଛି, ଦିଟା ଯାକ ଆଇପିଏଲ ଟା। ଅବି ଏ ଯୋଉ କ୍ୱାଲିଫାଇଂ, ଯୋଉ ଚାରିଟା ଟିମ୍ କ୍ୱାଲିଫାଇ କରିବ, ତାଙ୍କର ଯଦି ଦେଖିବେ, ନିଶ୍ଚୟ ସମସ୍ତେ ଚାହୁଁଛନ୍ତି କି କେମିତି ସେ କ୍ୱାଲିଫାଇ କରିବେ। ଯଦି ପଏଣ୍ଟ ଆଜି ଯଦି ଦେଖିବୁ, ତାର ଲକ୍ଷ୍ନୌ ଜାଏଣ୍ଟର 10 ପଏଣ୍ଟ ଅଛି, ଇଭେନ ଆରସିବି ର 10 ପଏଣ୍ଟ ଅଛି। ଖାଲି ଆଭରେଜ ପଏଣ୍ଟ ହିସାବ ଦେଖିଲେ ଲକ୍ଷ୍ନୌ ଟିକେ ଅଧିକା ଅଛି, କିନ୍ତୁ ଯଦି ପଏଣ୍ଟ ଟେବୁଲ ଯଦି ଦେଖିବେ, ତାହେଲେ ଅବଭିୟସଲି ଇକ୍ୱାଲ ପଏଣ୍ଟ ଅଛି। ତ ଏଇ ଯୋଉ ଯେମିତି ଯେମିତି ମ୍ୟାଚଟା ପ୍ରୋସିଡ କରୁଛି, ସେତେବେଳେ ଆଉ ଟିକେ ହାଇ ଭୋଲ୍ଟେଜ ଆପଣ ଅଲଗା ଯେତେ ମ୍ୟାଚ୍ ହବ ସେମିତି ଦେଖିବାକୁ ମିଳିବ। ତ ମତେ ଲାଗୁଛି ଏଇଟା ୱାନ୍ ଅଫ the reason ଅଛି, ସମସ୍ତେ ଚାହୁଁଛନ୍ତି କେମିତି କ୍ୱାଲିଫାଇ କରିବେ। ଆଉ ଆହୁରି ଯଦି ଦେଖିବେ, ଆଉ ଯେମିତି ମ୍ୟାଚ୍ ହବ, ଆଉ ଟିକେ ଆଗ୍ରେସିଭନେସ୍ ଆଉ ଦେଖିବାକୁ ମିଳିବ ଆପଣଙ୍କୁ।
ନିହାତି ଭାବରେ ବଡ଼ ଟୁର୍ଣ୍ଣାମେଣ୍ଟ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ଭାରତ ବିଶ୍ୱ କ୍ରିକେଟକୁ ଏକାଠି ଯୋଡୁଛି ବୋଲି କୁହାଯାଉଛି। କିନ୍ତୁ ଏହାରି ଭିତରେ ଗୋଟିଏ ଖେଳାଳିର ଆଚରଣ ବ୍ୟବହାର କ'ଣ ହେବା ଦରକାର ପଡ଼ିଆ ଭିତରେ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
ଜେଣ୍ଟଲମ୍ୟାନ୍ସ ଗେମ୍ ଅଛି, ଜେଣ୍ଟଲମ୍ୟାନ ଭଳିଆ ବିହେଭିୟର କରିବା ଉଚିତ। ୱେଷ୍ଟଇଣ୍ଡିଜ ଦେଖନ୍ତୁ, ତାଙ୍କ ପ୍ଲେୟାର ଏମିତି ଆଗ୍ରେସିଭ କେବେ ଦେଖିବେନି, ବହୁତ ହି ଜେଣ୍ଟଲମ୍ୟାନ ଭଳିଆ ବିହେଭ କରନ୍ତି। ଇଂଲଣ୍ଡକୁ ଦେଖନ୍ତୁ, ନ୍ୟୁଜିଲାଣ୍ଡକୁ ଦେଖନ୍ତୁ, they are very very silent. ତାଙ୍କ ଭିତରେ ରାଗ ଥାଏ, ତାଙ୍କ ଭିତରେ ଗୋଟେ ଥାଏ କି କେମିତି ଜିତୁ ମ୍ୟାଚଟା, ସେଟା ଥାଏ, ଯୋଉ କିଲର ଇନଷ୍ଟିଙ୍କ୍ଟଟା ଥାଏ, କିନ୍ତୁ ସେମାନେ ବାହାରେ ତାଙ୍କର ଯୋଉ ଆଙ୍ଗରଟାକୁ ଦେଖାନ୍ତିନି। ସେଟା ଅଛି ଟ୍ରୁ ଜେଣ୍ଟଲମ୍ୟାନ। ତ ମତେ କୋଉଠି ନା କୋଉଠି ଲାଗୁଛି କି ଆମ ଭାରତୀୟ ପ୍ଲେୟାର ମାନଙ୍କୁ ଯଦି ସେଭଳିଆ ଯଦି ରହନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ସିରାଜ ଯୋଉ ଆକ୍ଟ ଆପଣ ଯୋଉଟା କହିଲା, ସେଟା ବି ନିହାତି ଗୋଟେ ବହୁତ ଆଗ୍ରେସିଭ ଥିଲା, ସେଟା ବି ହବା ଉଚିତ ନାହିଁ। ଏମିତି ୱାର୍ଲଡରେ ଏମିତି ବହୁତ ବଡ ବଡ ଫାଷ୍ଟ ବୋଲର ଅଛି ଯେ ସିରାଜ ଟୁ ମଚ୍ ବେଟର ଅଛନ୍ତି, ମଚ୍ ଫାଷ୍ଟର ଅଛନ୍ତି, କିନ୍ତୁ ତାଙ୍କ behaviour on field is very cool. That is why they are called as a gentleman's player.
ହଁ, ଜେଣ୍ଟଲମ୍ୟାନ ପ୍ଲେୟାର। ନିହାତି ଭାବରେ ଏହାର ଝଲକ ମଧ୍ୟ ଆମେ ପୂର୍ବରୁ ଦେଖିଛୁ, ଯେତେବେଳେ 2009 ମସିହାରେ ଯେଉଁ ମ୍ୟାଚ୍ ହୋଇଥିଲା ଭାରତ ଏବଂ ଶ୍ରୀଲଙ୍କା ଭିତରେ, ଡେବ୍ୟୁ କରିଥିଲେ ବିରାଟ କୋହଲି ଏବଂ ନିଜର ଅନ୍ତର୍ଜାତୀୟ ଶତକ, ଦିନିକିଆ ଶତକ, ପ୍ରଥମ ଶତକ ହାସଲ କରିଥିଲେ। ସେତେବେଳେ ଗୌତମ ଗମ୍ଭୀର ମଧ୍ୟ ନିଜ ମ୍ୟାନ୍ ଅଫ୍ the match ଆୱାର୍ଡକୁ ବିରାଟ କୋହଲିଙ୍କୁ ପ୍ରଦାନ କରିଥିଲେ। ସେ ଭିଡିଓ ବି ଏବେ ଭାଇରାଲ ହେଉଛି।
ବହୁତ ବଡ ଗେସ୍ଚର ସେଟା। ସେ ୟଙ୍ଗ ପ୍ଲେୟାରକୁ, ଲ୍ୟାଡକୁ ଟିକେ ପ୍ରମୋଟ କରୁଥିଲେ। କିନ୍ତୁ ଯେମିତି ଯେମିତି ମ୍ୟାଚ୍ ଆଗକୁ ଗଲା, ଯେମିତି MS Dhoni captain ହେଇଗଲା, ତାପରେ ସେଇ ଜାଗାରେ ସେ ଦି ଜଣ ଯୋଉ ପ୍ଲେୟାର ବୀରେନ୍ଦ୍ର ସେହୱାଗ ଆଉ ଗୌତମ ଗମ୍ଭୀର ଯେମିତି ଡ୍ରପ୍ ହେଇଗଲେ, ସେତେବେଳେ MS Dhoni relationship with Virat Kohli ବହୁତ ଭଲ ଥିଲା। ତ ସେଥିପାଇଁ ଏଇ ଯୋଉ ଆଙ୍ଗରଟା ଅଛି, ଏଇ ଯୋଉ ତାଙ୍କର ଇକ୍ୱେସନ୍ସ, ଯୋଉ MS Dhoni ଆଉ ବିରାଟ କୋହଲି ଇକ୍ୱେସନ ଆଉ ଏ ଦି ଜଣକୁ ବାଦ କରାହେଇଛି, ସେଇଠୁ ତାଙ୍କ ଭିତରେ ମତାମତି ଆରମ୍ଭ ହେଲା ଆଉ ଅବିକା ବି ସେ ଡିଫରେନ୍ସଟା ଚାଲିଛି ଏକା।
ଓକେ, କିନ୍ତୁ ୟାର ଭିତରେ ବିରାଟ କୋହଲି ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ କରିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି, ଯାହା ସେ ଲେଖିଛନ୍ତି ଯେ ଆମେ ଯାହା ଶୁଣୁ, ଯାହା ଦେଖୁ ତାହା ସତ ନୁହେଁ, ବାସ୍ତବିକ କଥା କିନ୍ତୁ ଅଲଗା ଥାଏ?
ୟେସ୍, ଆକ୍ଚୁଆଲି ରିଲେସନସିପ ତ ବହୁତ ହି ବହୁତ ଅଫ the field ବହୁତ ଅଲଗା ଥାଏ। ଭାରତ ଟିମ୍ ପାକିସ୍ତାନ ସାଙ୍ଗରେ, ଇଣ୍ଡିଆନ ପ୍ଲେୟାର ଇଣ୍ଡିଆନ ସାଙ୍ଗରେ, ଇଣ୍ଡିଆନ ଅପୋନେଣ୍ଟ ଟିମ୍ ସାଙ୍ଗେ ବହୁତ ହି ଭଲ ରିଲେସନ୍ସ, ବହୁତ ହି ଡିଫରେଣ୍ଟ ଅଲ୍ ଟୁଗେଦର। ମୁଁ ବି ବହୁତ ମ୍ୟାଚ୍ ଖେଳିଛି ୱିଲ୍ସ ଟ୍ରଫି ଇଣ୍ଡିଆ ପ୍ଲେୟାର ସାଙ୍ଗରେ, ବଟ୍ ଆମ ରିଲେସନସିପ ଅନ୍ the ground ବହୁତ ଡିଫରେଣ୍ଟ ଆଣ୍ଡ ଅଫ୍ the ground ବହୁତ ଡିଫରେଣ୍ଟ। ଅଫ୍ the ground ସବୁ ପ୍ଲେୟାର ମାନଙ୍କ ରିଲେସନ୍ସ ନର୍ମାଲି ବହୁତ ଭଲ।
ହଁ, କିନ୍ତୁ ଆମେ ଦେଖୁ ଯେତେବେଳେ ଦେଶ ଦେଶ ଭିତରେ ସିରିଜ ହୁଏ, ଅନ୍ୟ ଦେଶ ସହିତ ଆମ ଦେଶ ଖେଳିବାକୁ ଯାଏ, ସେତେବେଳେ ସ୍ଲେଜିଂ ହୁଏ, ସେ ଗୋଟେ ଅଲଗା କଥା। କିନ୍ତୁ ଯେତେବେଳେ ଭାରତରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଦୁଇ ଭାରତୀୟ ଏଥିରେ ମୁହାଁମୁହିଁ ହେଉଛନ୍ତି, ତେବେ ପ୍ରଶ୍ନ ଉଠିବା ତ ସ୍ୱାଭାବିକ।
ଅବଭିୟସଲି ପ୍ରଶ୍ନ ଉଠିବ ନିଶ୍ଚୟ। ଯେମିତି ଆମେ ଡିସ୍କସ୍ କରୁଥିଲୁ, ଏଇଟା ଜେଣ୍ଟଲମ୍ୟାନ ଗେମ୍ ଅଛି, ତେଣୁ ଆ ଦେହରେ କୌଣସି ଏଇ ଟାଇପ୍ର ଫିଜିକାଲ ଆବ୍ୟୁଜ ହବା କଥା ନେଇ on the ground, physical fight ହବା କଥା ନେଇ ଅନ୍ the ground, ଯୋଉଟା ଆମେ ଦେଖିବାକୁ ମିଳିଲା। International IPL is a very good brand. ଯେମିତି ୱାର୍ଲଡ କପ୍ ଫୁଟବଲ ଗୋଟେ ଯେମିତି ବ୍ରାଣ୍ଡ ଅଛି କି ଆପଣ ଯୋଉ ୱିମ୍ବଲଡନ ଯୋଉ ଅଛି, ଆପଣ ଟେନିସ୍ ଯେମିତି ବ୍ରାଣ୍ଡ ଅଛି, IPL ମଧ୍ୟ ଗୋଟେ ବ୍ରାଣ୍ଡ ଅଛି, ଯୋଉଟା କି ଇଣ୍ଟରନ୍ୟାସନାଲ ପ୍ଲେୟାର ସବୁ ପାର୍ଟିସିପେଟ କରୁଛନ୍ତି, ଇଣ୍ଟରନ୍ୟାସନାଲି ଏଟା ଶୋ କରାହଉଛି ଆପଣ ଟିଭିରେ। ତେଣୁ ଏଇ ଜାଗାରେ ଆମର ଦିଟା ଇଣ୍ଡିଆନ ପ୍ଲେୟାର ଝଗଡ଼ା କରୁଛି, ଏଇଟା ବହୁତ ବ୍ୟାଡ ଟେଷ୍ଟ।
ଓକେ, କିନ୍ତୁ ୟାର ଭିତରେ 2011 ବିଶ୍ୱକପରେ ମଧ୍ୟ ଏଇ ଦୁଇ ଖେଳାଳି ବିରାଟ କୋହଲି ଏବଂ ଗୌତମ ଗମ୍ଭୀର ବି ରହିଥିଲେ ଏବଂ ସେଇ ମ୍ୟାଚକୁ ମଧ୍ୟ ଭାରତ କେମିତି ବିଶ୍ୱକପ୍ ଜିତି ଇତିହାସ ରଚିଥିଲା, ତାହା ମଧ୍ୟ ପୁରା ଭାରତବାସୀ ଜାଣିଛନ୍ତି। ସମନ୍ୱୟ ବି ଦୁଇ ଜଣଙ୍କର ଭଲ ରହିଥିବ, କିନ୍ତୁ ଏମିତି ଗୋଟେ ସିଚୁଏସନକୁ ଆପଣ କେମିତି ଦେଖୁଛନ୍ତି? କାରଣ 2011 ବିଶ୍ୱକପରେ ଆମେ ଦେଖିଛୁ ବିରାଟ କୋହଲି ଏବଂ ଗୌତମ ଗମ୍ଭୀର ଏକାଠି କେମିତି ବ୍ୟାଟିଂ କରୁଥିଲେ, ଦେଶ ପାଇଁ ଲଢୁଥିଲେ, କିନ୍ତୁ IPL ଖେଳ ବେଳେ କଣ ଏମିତି ହେଉଛି ଯେ ଦୁଇ ଜଣ ଖେଳାଳି ନିଜ ଭିତରେ ଝଗଡ଼ା କରୁଛନ୍ତି?
2011 ତ ନିଶ୍ଚୟ ବହୁତ ବଡ଼ କଣ୍ଟ୍ରିବ୍ୟୁସନ, ଦି ଜଣଙ୍କ କଣ୍ଟ୍ରିବ୍ୟୁସନ ଅଛି। ତା ଦେହରେ ସ୍ପେଶାଲି ଯଦି ହାଇଏଷ୍ଟ କଣ୍ଟ୍ରିବ୍ୟୁସନ ଯଦି ଦେଖିବେ, ସେଟା ଅଛି ଗୌତମ ଗମ୍ଭୀର। ଗୌତମ ଗମ୍ଭୀର 97ରେ ଅଲ୍ ଆଉଟ୍ ହେଇଥିଲେ, 3 ରନ୍ କଲେ ସେଞ୍ଚୁରୀ କରିଥିଲେ ଫାଇନାଲ ଆପଣଙ୍କର ମ୍ୟାଚରେ। ଆଉ ଯଦି ତାପରେ ଯୋଉ ସ୍କୋର ଥିଲା ଆଉ 52 ରନ୍ ଥିଲା 50 ବଲରେ, ଯୋଉଟା କି MS Dhoni ତାକୁ ଫାଇନାଲି ତାକୁ ଯୋଉଟା କି ଆମେ ଟିଭି ନ୍ୟୁଜରେ ଆଉ ସବୁଆଡେ ଦେଖୁଛୁ, MS Dhoni ମ୍ୟାଚଟା ଜିତେଇ ଦେଲୁ, ସେଟା ସ୍ୱାଭାବିକ, ସେଟା ଆକ୍ଚୁଆଲି ଟ୍ରୁଥ ନାହିଁ। ଟ୍ରୁଥ ତାଙ୍କର କଣ୍ଟ୍ରିବ୍ୟୁସନ ବିରାଟ କୋହଲିରେ ଆଉ ପର୍ଟିକୁଲାରଲି ୟୁବରାଜ ସିଂର ଆଉ ଆପଣଙ୍କ ଗୌତମ ଗମ୍ଭୀର କଣ୍ଟ୍ରିବ୍ୟୁସନ ଥ୍ରୁ ଆଉଟ୍ ଦ ମ୍ୟାଚ୍ ଗୁଡା ବହୁତ ଏକ୍ସଟ୍ରା ଅର୍ଡିନାରୀ ଅଛି। ତେଣୁ ଏଇଟା ନିଶ୍ଚୟ ସେଥିପାଇଁ ତାଙ୍କ ରିଲେସନସିପ ବହୁତ ଭଲ ଥିଲା। ଦି ଜଣ ଦିଲ୍ଲୀ ବାଲା ପ୍ଲେୟାର, ତ ତାଙ୍କର ଏମିତି ବି ରଣଜୀ ଟ୍ରଫି ହେଲା କି ତାଙ୍କ ନେଟ୍ ପ୍ରାକ୍ଟିସ ହଉ କି ତାଙ୍କର ରଣଜୀ ପାଇଁ ଖେଳିଲା ବେଳେ ତାଙ୍କ ରିଲେସନ୍ସ ନିଶ୍ଚୟ ଗୋଟେ ଭଲ ନିଶ୍ଚୟ ରହିଥିବ। କିନ୍ତୁ ଯେମିତି ଯେମିତି ଇଣ୍ଟରନ୍ୟାସନାଲ ଲେଭେଲକୁ ଯଦି ପଳେଇ ଯାଉଛନ୍ତି, ତାପରେ ଗୋଟେ ନିଶ୍ଚୟ ଗୋଟେ ଅଲଗା ଆଟିଟ୍ୟୁଡ ହେଇଯାଉଛି। ତ ସେଇ ଜାଗାରେ ନା କୋଉଠି ନା କୋଉଠି କମ୍ବିନେସନ୍ସ ପରମୁଟେସନ୍ସ ଦେଖିବାକୁ ଗଲେ ଯେ ଏଇଟା ଯୋଉ ବିରାଟ କୋହଲି ଆଉ ଯେମିତି ବୀରେନ୍ଦ୍ର ସେହୱାଗ ଆଉଟ୍ ହେଲା ପରେ ନିଶ୍ଚୟ ଏଇ କମ୍ବିନେସନଟା ଟୋଟାଲି ଚେଞ୍ଜ ହେଇଗଲା। ତ ସେଥିପାଇଁ ଏଇ ଯୋଉ ଝଗଡ଼ାଟା ଆମେ ଯୋଉ ଦେଖୁଛୁ, ଏଇଟା ହଉଛି ୱାନ୍ ଅଫ the ତାରି ଫଳାଫଳ ହଉଛି ଏଇଟା।
ହଁ, କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, 2 ଦିନ ତଳେ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ କେମିତି 1000ତମ ମ୍ୟାଚ୍ IPL ର ହେଉଛି ଏବଂ ଏହାର ଭିତରେ ଆମେ ଆଲୋଚନା କରୁଥିଲେ IPL ର ସଫଳତାକୁ ନେଇ, କେମିତି ପୁରା ବିଶ୍ୱ କ୍ରିକେଟକୁ ଭାରତ ଯୋଡ଼ିଲା, ଅନେକ ସୁନାମ ମଧ୍ୟ ଆଣିଲା, ଅନେକ ପ୍ରତିଭା ସାମ୍ନାକୁ ଆସିଲେ। କିନ୍ତୁ ଏହାର ଭିତରେ କେବଳ IPL ତ ବଦନାମ ହେଉନି, ଭାରତ ମଧ୍ୟ ଏମିତି ବଦନାମ ହେବ?
ନାଇଁ, ଏତେ ହବନି, ଏମିତି କିଛି ହବନି। ଏଇଟା ଗେମ୍ ଭିତରେ ସୀମିତ ରହିବ। ଏ ଯୋଉ ଆପଣଙ୍କ ଫାଇଟ୍ ଅଛି, ଗେମ୍ ଭିତରେ ସୀମିତ ହବ, ଏମିତି କିଛି ନାହିଁ। ମତେ ଲାଗୁନି ଇଣ୍ଟରନ୍ୟାସନାଲି ଆମର କିଛି ବଦନାମ ହବାର ଅଛି। ଏଇଟା ଗୋଟେ ଗେମ୍ ଅଛି, ଗେମ୍ରେ ଏଇଭଳିଆ ହୁଏ। ୟୁରୋପିଆନ ଫୁଟବଲରେ ବି ଏଇଭଳିଆ ସିଚୁଏସନ୍ସ ବହୁତ ଏମିତି ହଉଛି। ତେଣୁ ମତେ ଲାଗୁନି ଭାରତ ପାଇଁ କିଛି ସୁନାମ ବଦନାମ ହବାର କିଛି ନାହିଁ। ଏଇଟା ଏଇ ଜାଗାରେ ହିଁ ସୀମିତ ରହିବ।
ଭାରତ ପ୍ରତି, ମାନେ ଭାରତୀୟ କ୍ରିକେଟ ପ୍ରତି ମୁଁ କହିବା କଥା, ଭାରତୀୟ କ୍ରିକେଟ ବଦନାମ ହେବ କି ନାହିଁ? କାରଣ ଆମେ ଦେଖିଛୁ ଯେ ସୌରଭ ଗାଙ୍ଗୁଲିଙ୍କ ସହିତ କେମିତି ତିକ୍ତତା ତାଙ୍କର ରହିଥିଲା ଏବଂ 2013ରେ ମଧ୍ୟ ଇଏ ଝଗଡ଼ା ହୋଇଥିଲା ବିରାଟ କୋହଲି ଏବଂ ଗୌତମ ଗମ୍ଭୀର, ଏବଂ ସେବେଠୁ ଆମେ ଦେଖିଛୁ ଯେ ତିକ୍ତତା ଉଭୟଙ୍କ ଭିତରେ ରହିଥାଏ ଏବଂ କାଲି ମ୍ୟାଚରେ ମଧ୍ୟ କେମିତି ପ୍ରତିଫଳିତ ହେଲା, ତାହା ମଧ୍ୟ ଆମେ ଦେଖିବାକୁ ପାଇଲେ।
ଦେଖନ୍ତୁ, ହାଇ ଭୋଲ୍ଟେଜ ମ୍ୟାଚ୍ ହେଲେ ଏମିତି ସିଚୁଏସନ୍ସ ନିଶ୍ଚୟ ହବ। ସମସ୍ତେ ଚାହୁଁଛନ୍ତି କି କେମିତି ମ୍ୟାଚ୍ ଜିତିବେ। ବେସିକାଲି ଏଇଟା ବହୁତ ବଡ଼ ବଡ଼ ପ୍ଲେୟାର, ଇଣ୍ଟରନ୍ୟାସନାଲ ପ୍ଲେୟାର ଅଛନ୍ତି।
ତ ଏଇଟା ଯୋଉ କିଲର ଇନଷ୍ଟିଙ୍କ୍ଟ ଅଫ ଫାଇଟିଂ, ଯୋଉ ଫାଇଟିଂ ଯୋଉ ରହିବା, ସେଟା ନିହାତି ଦରକାର। ଯଦି killer instinct of will to win the match ଯଦି ଏଇଭଳିଆ ଯଦି ସିଚୁଏସନ୍ସ ରହିବନି, ତାହେଲେ ସେ କୌଣସି ପ୍ଲେୟାର ଯଦି ଭଲ ପ୍ଲେୟାର ହେଇପାରିବନି। ତ ଏଇଭଳି ବଡ଼ ବଡ଼ ପ୍ଲେୟାର ମାନଙ୍କୁ ଏଇ ଯୋଉ ଆପଣ ଯୋଉ will to win the match ଆଉ ଯୋଉ କିଲର ଇନଷ୍ଟିଙ୍କ୍ଟଟା, ଏଇଟା ନିହାତି ଅଛି ବୋଲି ଏଇ ଟାଇପର ଝଗଡ଼ା ଫଗଡ଼ା ହଉଛି। ସବୁ ଟିମ୍ ଚାହୁଁଛନ୍ତି ତାକୁ କେମିତି ଜିତେଇବା ପାଇଁ, ସବୁ ପ୍ଲେୟାର ଚାହୁଁଛନ୍ତି କି ଇଣ୍ଡିଭିଜୁଆଲି ମୁଁ କେମିତି ମ୍ୟାଚଟାକୁ ଜିତେଇ ଦେବି, so that ସେ can be hero.
ହଁ, କିନ୍ତୁ ଆଚରଣ ଏବଂ ବ୍ୟବହାର ଟିକେ ପରିବର୍ତ୍ତନ ଦରକାର କି ନାହିଁ?
ଆବସୋଲ୍ୟୁଟଲି। ଇଣ୍ଟରନ୍ୟାସନାଲ ଯଦି ପ୍ଲେୟାର ଅଛନ୍ତି, ସେ ଆମର ଭାରତ ପାଇଁ ଗୋଟେ ଗୁଡୱିଲ୍ ଆମ୍ବାସେଡର ଅଛନ୍ତି ଦି ଜଣ ଯାକ। ତେଣୁ ଆମେ ଆମର ବିହେଭିୟରଟା ଟୁ ସମ୍ ଏକ୍ସଟେଣ୍ଟ କାଉଣ୍ଟ ହଉଛି। ଆମେ ଏମିତି ଅବିକା ଯେମିତି କାଲିକା ଯଦି ଇଭେଣ୍ଟ ଦେଖିବୁ, ତାହେଲେ ଲୋକମାନେ ଭାବୁଥିଲେ କି ବହୁତ ଇଣ୍ଡିଆନ ପ୍ଲେୟାର ବହୁତ ସର୍ଟ ଟେମ୍ପର୍ଡ ଅଛନ୍ତି। ଇଭେନ୍ ସିରାଜର ଆକ୍ସନ ଦେଖନ୍ତୁ, ସେ ବି ଲାଗୁଛି, ଦେଖିଲେ ଲାଗୁଛି ବହୁତ ସର୍ଟ ଟେମ୍ପର୍ଡ ଅଛନ୍ତି। ପର୍ଟିକୁଲାରଲି ସର୍ଟ ଟେମ୍ପର୍ଡ ଏଇ ଗେମ୍ରେ, ପର୍ଟିକୁଲାରଲି କ୍ରିକେଟରେ ହବା ଉଚିତ ନୁହେଁ। ଏଟା ଜେଣ୍ଟଲମ୍ୟାନ୍ସ ଗେମ୍, ଆମେ ଯେମିତି ଡିସ୍କସନ କଲୁ। ତ ଏଇଟା ଯଦି ଆମର ଭିତରେ ଯାହା କିଲର ଇନଷ୍ଟିଙ୍କ୍ଟ ଅଛି, will to win the match, ଏଇଟା ଯାହା ଥିବ ଭିତରେ ରହିବା କଥା, ଏଇଟା ଆଉଟବର୍ଷ୍ଟ ହବା କଥା ନି ଇନ୍ ପବ୍ଲିକ। ତ ମତେ ଲାଗୁଛି ଏଇ ଯୋଉ କାଲିକା ଯୋଉ ଇଭେଣ୍ଟ ହେଲା, ଟୁ ସମ୍ ଏକ୍ସଟେଣ୍ଟ ଏଇଟା ଦି ଜଣଙ୍କ ପାଇଁ ମିଷ୍ଟେକ୍ ଅଛି ଏଇଟା।
ହଁ, କିନ୍ତୁ ଗୋଟିଏ ଆଙ୍ଗେଲରୁ ଏମିତି ଲାଗୁନି ଯେ ମହମ୍ମଦ ସିରାଜ ହିଁ ଏ ଝଗଡ଼ା ସୃଷ୍ଟି କରିଥିଲେ ଫାଷ୍ଟ?
ଖାଲି ମହମ୍ମଦ ସିରାଜ ଇଏ କରିନି, ଆପଣ ଯଦି ନବୀନକୁ ବି ଯଦି ନେବୁ, ନବୀନ ଉଲ ହକ, ଆଫଗାନିସ୍ତାନ ପେସ୍ ବୋଲର, ସେ ମଧ୍ୟ ଷ୍ଟାର୍ଟ କରିଛନ୍ତି। ସେ ଇନଷ୍ଟିଗେଟ କଲେ, ଦିଥର ଇନଷ୍ଟିଗେଟ କଲେ ଆପଣ ବିରାଟ କୋହଲିର, ସେଟା ନିହାତି ଦରକାର ନାହିଁ। ବିରାଟ କୋହଲି ତାହା ବି ଟିକେ ପଳେଇ ଯାଉଥିଲେ, କିନ୍ତୁ ତାକୁ ଦିଥର କଲା ପରେ ନିଶ୍ଚୟ ସେ ଇନଷ୍ଟିଗେଟ ହେଲା। ଆଉ ଗୋଟେ ଜାଗାରେ ଦେଖୁଛି ଯଦି କେଏଲ, ଆମର ଯୋଉ ଲକ୍ଷ୍ନୌର ବ୍ୟାଟ୍ସମ୍ୟାନ, ସେ କିଛି ଟିପ୍ସ ନେବାକୁ ଯାଉଥିଲେ ଆପଣ ବିରାଟ କୋହଲିକୁ, ଯୋଉଟା କି ଗୌତମ ଗମ୍ଭୀର ତାକୁ ଟାଣିକି ନେଇଯାଉଛନ୍ତି।
ଟାଣି
ତ ଏଇ ଯୋଉ ଇଭେଣ୍ଟ ଗୁଡା, କାଲିକା ଇଭେଣ୍ଟ ଯଦି ଦେଖିବୁ, ବିରାଟ କୋହଲିକୁ ବେସିକାଲି ଲାଗୁଛି କି ଇନଷ୍ଟିଗେଟ କରାହେଇଛି ଆଉ ତାକୁ ରଗିବା ପାଇଁ ଏଇ ଯୋଉ ଦି ତିନିଟା ଇଭେଣ୍ଟ ହେଲା, ବହୁତ ରାଗି, ସେଥିପାଇଁ ଏଇ ଯୋଉ ଇଭେଣ୍ଟ ହେଲା, ସେଥିପାଇଁ ସେ ରାଗିଗଲେ।
ହଁ, ତେବେ ମ୍ୟାଚ୍ ଫି କାଟିଲେ ଖାଲି ହେବ ନା କିଛି କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହୁଛି ଖେଳାଳିଙ୍କ ଉପରେ? ଯଦି ଆଗକୁ ସେମାନେ ଏମିତି ବ୍ୟବହାର କରୁଛନ୍ତି, ଆଚରଣ କରୁଛନ୍ତି, ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି କି?
ଅଲରେଡି ଫାଇନ୍ କରିଦେଇଛନ୍ତି, 100 ପିସ୍, 100% ଦି ଜଣଙ୍କ ଫାଇନ୍ କରିଦେଇଛନ୍ତି, ବିରାଟ କୋହଲି ଆଉ ଗୌତମ ଗମ୍ଭୀର, ଆଉ 50% ନବୀନର କରିଛନ୍ତି। ତ ଏଇଟା ଗୋଟେ ତ ଅଛି ପଏଣ୍ଟ। ଆପଣ ଯୋଉ 2.21 ଆମର ଯୋଉ ଆକ୍ଟ ଅଛି, ତା ଦେହରେ ଡିସିପ୍ଲିନାରୀ ହବା କଥା ପ୍ଲେୟର ମାନଙ୍କୁ, ତ ସେଇ ଆକ୍ଟରେ ତାଙ୍କୁ କାଟିଛନ୍ତି। ମତେ କୋଉଠି ନା କୋଉଠି ଲାଗୁଛି କି ଏଇଟା ଟିକେ ସଫ୍ଟ ହେଇଗଲା। ଯଦି ଆମର ଯଦି ଇମେଜଟାକୁ ଭଲ ରଖିବାକୁ ଚାହୁଁଛୁ, ତାହେଲେ ଆପଣଙ୍କୁ ଇନକ୍ଲୁଡିଂ ଆପଣ ମ୍ୟାଚ୍ ଫି, ତାଙ୍କୁ ମୋତେ ଗୋଟେ କି ଦିଟା ମ୍ୟାଚ୍ ଯଦି ବ୍ୟାନ୍ କରିଥିଲେ ଆହୁରି ଭଲ ହେଇଥାନ୍ତା ଏଇଟା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଏବଂ ଜଣେ ଖେଳାଳିଙ୍କ ଆଚରଣ ବ୍ୟବହାର ପଡ଼ିଆ ଭିତରେ କେମିତି ହେବା ଦରକାର, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଆମେ ମଧ୍ୟ ଆଶା କରିବୁ ଯେ କାଲି ମ୍ୟାଚ୍ରେ ଯେଉଁ ଆଚରଣ ଏବଂ ବ୍ୟବହାର ଦେଖିବାକୁ ମିଳିଲା ଦୁଇ ବଡ଼ ଖେଳାଳିଙ୍କ ଭିତରେ, ଯେମିତି ରିପିଟ୍ ନ ହେଉ। ଏଇ ଦୁଇ ଖେଳାଳି ହେଉଛନ୍ତି ଭାରତର ବଡ଼ ଖେଳାଳି, 2011 ବିଶ୍ୱକପ୍ ଜିତାଇବାରେ ମଧ୍ୟ ପ୍ରମୁଖ ଭୂମିକା ତୁଲାଇଥିଲେ ଏବଂ ବିରାଟ କୋହଲି ମଧ୍ୟ ବର୍ତ୍ତମାନ ସମୟରେ ଭଲ ଫର୍ମରେ ଅଛନ୍ତି। ଯେହେତୁ ଆଗକୁ ବିଶ୍ୱକପ୍ ଅଛି, ତାଙ୍କଠାରୁ ମଧ୍ୟ ଗୋଟେ ଭଲ ଇନିଂସ ବା ଭଲ ଖେଳର ପ୍ରଦର୍ଶନ ମଧ୍ୟ ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀମାନେ।